ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ସକାଳୁ ତାରାତାରିଣୀ ପୀଠ ଅଭିମୁଖେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ। ସକାଳ 9ଟା 50 ମିନିଟ୍ରେ ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ସେଠାରୁ ତାରାତାରିଣୀ ପୀଠକୁ ଯିବେ ନବୀନ। ଏହି ଅବସରରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା ଏବଂ ଭ୍ୟୁ ପଏଣ୍ଟକୁ ଉଦ୍ଘାଟନ କରିବେ। ଏହାପରେ 10:30ରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପୀଠର ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଭିଭାଷଣ ରଖିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ପ୍ରସାରଣ କରାଯିବ। ସକାଳ 10ଟା 50 ମିନିଟ୍ରେ ପୁଣି ଅସ୍ଥାୟୀ ହେଲିପ୍ୟାଡ୍କୁ ଆସି ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ତାରାତାରିଣୀ ପୀଠ ପରିଦର୍ଶନ କରି ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଦୁଇ ଅଧିକାରୀ ମାଙ୍କ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପରିସର, ମୁଣ୍ଡନ ଗୃହ, ବଡ଼ପ୍ରସାଦ ସେବନ ଗୃହ, ପ୍ରଶାସନିକ ଭବନ, ଭ୍ୟୁ ପଏଣ୍ଟ ଆଦି ବୁଲି ଦେଖିଥିଲେ। ଏହା ସହିତ ଜିଲ୍ଲା ପ୍ରଶାସନ ସହ ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅଗ୍ନି ସୁରକ୍ଷା, ବିଦ୍ୟୁତ୍ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଆସୁଛନ୍ତି, ତ ତା ପାଇଁ ସବୁ ଆରେଞ୍ଜମେଣ୍ଟ ମାନେ ମିଟିଂ ପ୍ଲେସ୍ ଆଉ ଏଠି ବି ସବୁ ବ୍ୟବସ୍ଥା କରାଯାଇଛି।
ଅନରେବଲ ସିଏମ୍ଙ୍କର ଏଠିକି ଆସିବେ ମାଆଙ୍କର ପ୍ରତିଷ୍ଠା ଦିବସ ପାଇଁ, ଆଉ ସେଥିରେ ଯେଉଁ ମିଶନ ଶକ୍ତି ତାଙ୍କୁ ବି ଆଡ୍ରେସ୍ କରିବେ ତାଙ୍କ ମେମ୍ବର୍ସକୁ, ଆଉ ସେଥିପାଇଁ ଆୟୋଜନ କରାହେଇଛି। ଆଉ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ଆଉ ଟ୍ରାଫିକ୍ ସମସ୍ୟା ନ ହେବ, ସମସ୍ତେ ସୁରୁଖୁରୁରେ ଆସିପାରିବେ, ସେଥିପାଇଁ ଏସ୍ପି ଏବଂ ଅନ୍ୟାନ୍ୟ ସିନିୟର ଅଫିସରଙ୍କ ସହିତ ଆଲୋଚନା ହେଇଛି। ଆଉ କେଉଁଠି କେଉଁଠି ଫୋର୍ସ ମୁତୟନ ରହିବେ, ଆମର ପାର୍କିଂ କେଉଁଠି ହେବ ଆଉ ଟ୍ରାଫିକ୍ କେମିତି ମାନେ ସୁରୁଖୁରୁ ହୋଇପାରିବ, ସେ ବିଷୟରେ ଆଲୋଚନା ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ସୁରୁଖୁରୁରେ ମାଆଙ୍କର ଦର୍ଶନ କରିପାରିବେ ଆଉ ପ୍ରତିଷ୍ଠା ଦିବସରେ ବି ଆଟେଣ୍ଡ କରିପାରିବେ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଶିଳ୍ପଡ଼ା ଗାଁରେ ଅଭାବନୀୟ ଘଟଣା। ବଜ୍ରପାତରେ ଗୋଟିଏ ପରିବାରର 8 ଜଣ ଗୁରୁତର ହୋଇ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଏମାନଙ୍କ ମଧ୍ୟରୁ ରଘୁରାମ କ୍ରିଷାନୀଙ୍କ ମୃତ୍ୟୁ ହୋଇଛି। ସେଭଳି 3 ଜଣ ଗୁରୁତରଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅପରାହ୍ନରେ ଲମତାପୁଟ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ଶିଲପଡ଼ା ଗାଁର ରଘୁନାଥ କ୍ରିଷାନୀ ତାଙ୍କ ପରିବାର ସହିତ ଜମିକୁ ଯାଇଥିଲେ। ବର୍ଷା ହେବା ଯୋଗୁଁ ଘରକୁ ଆସିଥିଲେ ଏବଂ ଘର ବାରଣ୍ଡାରେ ସମସ୍ତେ ବସିଥିଲେ। ଠିକ୍ ସେହି ସମୟରେ ଘର ପାଖରେ ଥିବା ତେନ୍ତୁଳି ଗଛରେ ବଜ୍ରପାତ ହୋଇଥିଲା। ଏଥିରେ ସମସ୍ତେ ଅଚେତ ହୋଇ ପଡ଼ିଥିଲେ। ଗାଁ ଲୋକେ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ପୁରୀ ଜିଲ୍ଲା କୋଣାର୍କ ଏନ୍ଏସିରେ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ବିନା ନୋଟିସ୍ରେ ବସ୍ତିର 10ଟି ପରିବାରକୁ ଜୋର ଜବରଦସ୍ତ ଉଚ୍ଛେଦ କରାଯାଇଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଉଚ୍ଛେଦ ପରେ ସେମାନେ କୁଆଡ଼େ ଯିବେ ସେ ନେଇ ପ୍ରଶ୍ନ କରିଛନ୍ତି। ତେବେ ନୋଟିସ୍ ଦେଇ ଘର ଭଙ୍ଗା ଯାଇଥିବା ଅତିରିକ୍ତ ତହସିଲଦାର କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ ପ୍ରଥମେ ଥଇଥାନ କରି ତାପରେ ବସ୍ତି ଉଚ୍ଛେଦ କରନ୍ତୁ ବୋଲି କୋଣାର୍କ ଅଞ୍ଚଳବାସୀ ଦାବି କରିଛନ୍ତି।
ବାରମ୍ବାର ନୋଟିସ୍ କରାଯାଇଥିଲା ଘର ଭାଙ୍ଗିବ ବୋଲି।
ନୋଟିସ୍ ମାନେ ଟୋଟାଲି ନୋଟିସ୍ ଆସିନଥିଲା, ଏବେ ନୋଟିସ୍ ଆସିଲା।
କେତେ ଦିନ ନୋଟିସ୍?
ଆସିଲାଣି 15 ତ 20 ଦିନ ହେଲାଣି।
ତାପରେ ଆପଣ କ'ଣ କରିବା ନିହାତି?
କ'ଣ କରିବେ ଆମେ? ଆର୍ଆଇ, ତହସିଲ, ଚେୟାରମ୍ୟାନ୍ ସବୁ ଏମାନଙ୍କ ସାଥିରେ ଆମେ କଥାବାର୍ତ୍ତା ହେଇକି ସାର୍ ମାନେ ସମସ୍ତେ କହିଲେ, ହଉ ଆପଣମାନେ ତେବେ ରୁହନ୍ତୁ, ଆମେ ତା କଥା ବୁଝାବୁଝି କରିବୁ, ତମର କିଛି ଅସୁବିଧା ହେବନି, ଆମେ ସେଇଠୁ ରହିଛୁ।
70,000 ଗୁଣ୍ଠ ଦେଇକିରି କିଣିଛୁ।
ତମକୁ କ'ଣ ସାହାଯ୍ୟ କଲା?
ଆର୍ଆଇ 50,000 ଟଙ୍କା ନେଇଛି ଆମଠୁ।
କ'ଣ ପାଇଁକା?
ନେଇ 5 ଘର ଘର କରିବାକୁ, ଘର ତମେ କର, ଆଇଲେ ବନ୍ଦ କଲେ। ବନ୍ଦ କରିବା ନା ଭାଇ, ଆମେ କ'ଣ କରିବୁ, ଜାଗାଟା କିଣିଦେଇଛୁ, ଘର କରିବୁ ନା, ତାହେଲେ ତମେ କିଛି ନାଚ ଦିଅ ଆମକୁ। ଆମେ 50,000 ଦେଲୁ, ସେ କହିଲେ ଆମକୁ ଘର କର, ଆମେ ଘର କରିଲୁ।
ଥଇଥାନ ନାହିଁ। ଏ ଜାଗାଟି ହେଉଛି ମିଶନ ଶକ୍ତିର ଜାଗା ଦିଆହେଇଛି, ପ୍ରଦାନ କରାଯାଇଥିଲା। ଇଏ ବାରମ୍ବାର ନୋଟିସ୍ ସତ୍ତ୍ୱେ ଏବଂ 144 ଧାରା ଇଏ ଏଠି ଜବରଦସ୍ତି ଘର କରି ରହୁଥିଲେ। ତେଣୁ ଉଚ୍ଚ କର୍ତ୍ତୃପକ୍ଷଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ ଆଜି ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଦେଶ ପାଇଁ ଇଏ ଘର।
ରାଜ୍ୟରେ ଦୁର୍ଘଟଣାଜନିତ ଅନୁସନ୍ଧାନକୁ ସଠିକ୍ ଢଙ୍ଗରେ କିଭଳି କରାଯାଇପାରିବ ସେ ନେଇ ଦୁଇଦିନିଆ ପ୍ରଶିକ୍ଷଣ ଶିବିର କଟକରେ ଆୟୋଜିତ ହୋଇଛି। ରାଜ୍ୟ ପୋଲିସ ଏବଂ ପରିବହନ ବିଭାଗର ମିଳିତ ସହଯୋଗରେ 3ଟି ଜିଲ୍ଲାର 40 ଜଣ ପୋଲିସ ଅଧିକାରୀ ଏବଂ 15 ଜଣ ପରିବହନ ଅଧିକାରୀ ନେବେ ପ୍ରଶିକ୍ଷଣ। ସଡ଼କ ଦୁର୍ଘଟଣା ରୋକିବା ସହିତ ତାର କାରଣ ଏବଂ ନିରାକରଣ ପାଇଁ ଅନୁସନ୍ଧାନ କରିବେ ପ୍ରଶିକ୍ଷଣ ନେଇଥିବା ଏହି ଅଧିକାରୀମାନେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପରିବହନ କମିଶନର ତଥା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଯୋଗଦେଇ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। କେବଳ ଗାଡ଼ି ଚାଳକମାନଙ୍କ ପାଇଁ ଦୁର୍ଘଟଣା ହେଉଛି ତା ନୁହେଁ, ବରଂ ଅନେକାଂଶରେ ଦୁର୍ଘଟଣା ପାଇଁ ପୋଲିସ ଏବଂ ପରିବହନ ବିଭାଗ ମଧ୍ୟ ଦାୟୀ ବୋଲି କହିଥିଲେ ପରିବହନ କମିଶନର। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ପରିବହନ ଯୁଗ୍ମ କମିଶନର ଏବଂ କଟକ ଆରଟିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ କ୍ରାସ୍ ଇନଭେଷ୍ଟିଗେସନ୍ ଆମର ଟ୍ରାନ୍ସପୋର୍ଟ ଆଉ ପୋଲିସ ଅଧିକାରୀମାନେ କରନ୍ତି, ସେଇଟା କେମିତି ଭାବରେ ହୋଲିଷ୍ଟିକାଲି ସେମାନେ ଆନାଲାଇଜ କରିପାରିବେ ଏବଂ ଇନଭେଷ୍ଟିଗେସନ କରିବାରେ ଯେଉଁ ଇନଫର୍ମେସନ ଗୁଡ଼ିକ ମିଳିବ, ତା ଦ୍ୱାରା କେମିତି ଫ୍ୟୁଚରର ଯେଉଁ ଆକ୍ସିଡେଣ୍ଟସ୍ ଗୁଡ଼ିକ ଆମେ ପ୍ରିଭେଣ୍ଟ କରିପାରିବା।
5 ବର୍ଷରେ ଯେଉଁ କାମଟି ହେଇପାରିନଥିଲା, ଦୁର୍ଘଟଣାଟା ବଢ଼ି ବଢ଼ି ହାରି ଚାଲିଥିଲା, 5300 ପାଖାପାଖି ଆମେ ପ୍ରାଣ ହରାଇଥିଲୁ। ଇଏ ବିଗତ 3 ମାସରେ ଫାର୍ଷ୍ଟ କ୍ୱାର୍ଟରରେ ପାଖାପାଖି ଆମେ 8% ଫ୍ୟାଟାଲିଟି ଆଉ 10.5% ଆକ୍ସିଡେଣ୍ଟ କମାଇବାରେ ସକ୍ଷମ ହେଇଛୁ। ଇନଭେଷ୍ଟିଗେସନ୍, ଆୱାରନେସ୍, ଏଜୁକେସନ୍, ତ ଆକୁ ନେଇକି ଆମେ ବର୍ତ୍ତମାନ ସଡ଼କ ସୁରକ୍ଷା ଏଇଟା ଆରମ୍ଭ କରୁଛୁ।
ସାନ ସିନା ଦାନତା ମହାନ। ବୟସ କମ୍, କିନ୍ତୁ ଦୁଇ ଜଣଙ୍କ ଜୀବନ ବଞ୍ଚାଇ ଦେଇ ଯାଇଛନ୍ତି। 15 ବର୍ଷୀୟ କିଶୋରୀ ସିଦ୍ଧି ସମୃଦ୍ଧିଙ୍କର ଏଭଳି କାମକୁ ଏବେ ଚାରିଆଡ଼େ ପ୍ରଶଂସା କରାଯାଉଛି। ବ୍ରେନ୍ ଡେଡ୍ ହେବା ପରେ ମାନସିକ ଚାପରେ ଥିବା ପରିବାର ଲୋକେ ଝିଅର ଅଙ୍ଗଦାନ ପାଇଁ ରାଜି ହୋଇଥିଲେ। ବ୍ରେନ୍ ଡେଡ୍ ଥିବା ସିଦ୍ଧି ସମୃଦ୍ଧିଙ୍କଠାରୁ ଦୁଇଟି ଯାକ କିଡନୀ ବାହାର କରି ଗୋଟିଏ ଭୁବନେଶ୍ୱରର ଆପୋଲୋ ଡାକ୍ତରଖାନା ଏବଂ ଅନ୍ୟଟି କଟକ ଏସ୍ସିବି ମେଡିକାଲରେ ଦୁଇ ଜଣ କିଡନୀ ରୋଗୀଙ୍କଠାରେ ପ୍ରତ୍ୟାରୋପଣ କରାଯାଇଥିଲା। ଡାକ୍ତରଖାନା ପକ୍ଷରୁ ମିଳିଥିବା ସୂଚନା ମୁତାବକ ଦୁଇଟି ଯାକ କିଡନୀ ପ୍ରତ୍ୟାରୋପଣ ସଫଳ ହୋଇଛି। ଗତ ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ବ୍ରହ୍ମପୁର ଗଜପତି ନଗର ଅଞ୍ଚଳର ସପନ ବିନ୍ଧାଣୀଙ୍କ ଝିଅ ସିଦ୍ଧି ସମୃଦ୍ଧି ମଝିରେ ମଝିରେ ସଂଜ୍ଞାହୀନ ହୋଇ ପଡ଼ୁଥିଲେ। ପରିବାର ପକ୍ଷରୁ ତାଙ୍କୁ ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତ 16 ତାରିଖ ସୁଦ୍ଧା ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ଏହାପରେ ତାଙ୍କର ଅଙ୍ଗଦାନ ପାଇଁ ଉଦ୍ୟମ କରି ଏଥିରେ ସଫଳତା ମିଳିଛି। ଜଣେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଜୀବନ ଯିବା ପରେ ଦୁଇ ଜଣଙ୍କୁ ବୃକକ୍ ଦାନ କରି ଜୀବନ ଦେବା ଘଟଣା ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି।
ଆମକୁ ଇନଫର୍ମେସନ୍ ଆସିଲା ଆଉ ଆମକୁ ପରମିସନ୍ ଦେଲା ପରେ ଆମେ ସମ୍ ହସ୍ପିଟାଲରେ ଗୋଟେ 15 ବର୍ଷର ଝିଅ, ଯାହାର ବ୍ରେନ୍ ଡେଡ୍ ହେଇଥିଲା, ମା ତାଙ୍କର ନିଜେ ଡକ୍ଟର, ସିଏ ତାଙ୍କର ଅର୍ଗାନ୍ ଡୋନେସନ୍ ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ପରେ ଆମେ ଯାଇକି ସେଠି ଅର୍ଗାନ୍ ରିଟ୍ରିଭାଲ୍ କରିଥିଲୁ ରାତିରେ କାଲି। ତା ସାଙ୍ଗରେ ଆମ ସାଙ୍ଗରେ ଆପୋଲୋର ଟିମ୍ ଆଉ ଆମେ ଯାଇକି ଅର୍ଗାନ୍ ଡୋନେସନ୍ର ଟୋଟାଲ୍ ପ୍ରୋସିଜିଓରକୁ କମ୍ପ୍ଲିଟ୍ କଲୁ।
ଯଦି କହିବି, thanks to state government, thanks to SOTTO, State Organ Donation Authorization जो है, ଖୁସି ତ ବହୁତ ଅଛି ଆଣ୍ଡ thanks two ତାଙ୍କ ମାତା ପିତାଙ୍କୁ ମୁଁ ଜାଣିନି।
ନିଖୋଜ ହେବାର 5 ଦିନ ପରେ ଉଦ୍ଧାର ହୋଇଛନ୍ତି ଗଞ୍ଜାମ ଆସିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ତାମିଲନାଡୁ ରାମେଶ୍ୱରମରୁ ଫେରୁଥିବା ବେଳେ ସରୋଜ ପାଢ଼ୀଙ୍କୁ ଖୋର୍ଦ୍ଧାରେ ଟ୍ରେନ୍ରୁ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ। 5 ଦିନ ଧରି ନିଖୋଜ ଥିଲେ ସରୋଜ। ଗତ 12 ତାରିଖ ସକାଳ 7ଟାରେ ସରୋଜ ଘରେ ମୋବାଇଲ, ସୁନା ଚେନ୍, ମୁଦି ଆଦି ଛାଡ଼ି ଚାଲି ଚାଲି କେଉଁଆଡ଼େ ଯାଇଥିଲେ। ଏନେଇ ସେ ପରିବାର ଲୋକଙ୍କୁ ମଧ୍ୟ କୌଣସି ସୂଚନା ଦେଇନଥିଲେ। ସରୋଜଙ୍କ ଦୁଇ ପୁଅ ସିସିଟିଭି ଦେଖିବା ସହିତ ସମ୍ପର୍କୀୟଙ୍କୁ ବାପାଙ୍କ ସମ୍ପର୍କରେ ପଚାରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ନ ମିଳିବାରୁ ପୁଅ ସଙ୍ଗୀତ ପାଢ଼ୀ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ସରୋଜ କହିଛନ୍ତି କି ମାନସିକ ଚାପରେ ଥିବାରୁ କାହାକୁ କିଛି ନ କହି ସେ ରାମେଶ୍ୱରମ ଚାଲିଯାଇଥିଲେ, ଆଉ ବାଟରେ ତାଙ୍କର ମୋବାଇଲ ମଧ୍ୟ ହଜିଯାଇଥିଲା। ଘରକୁ ଫେରି ଆସିଥିବାରୁ ସରୋଜଙ୍କ ପରିବାରରେ ଖୁସି ଜାହିର କରିଛନ୍ତି।
ଦର୍ଶନ କରିବା ପାଇଁ ରାମେଶ୍ୱର ଯାଇଥିଲି। ଗଲାବେଳକୁ ବାଟରେ ମୋର ମିସପ୍ଲେସ୍ ହେଇଗଲା ମୋବାଇଲଟା। ମୁଁ ଏଇଠୁ ଗଲା ଭିତରେ ଆଉ ଥରେ ମୋବାଇଲ ଲଗେଇଥିଲି, କିନ୍ତୁ ଅନ୍ୟର ମୋବାଇଲରୁ ଲଗେଇଲା ବେଳକୁ ନେଟୱାର୍କ ପାଇଲାନି କି ହେଲାନି। ଯେଉଁଦିନ ପହଞ୍ଚିଲି ସେଦିନ ରାତିରେ ମୁଁ ବହୁତ ଚେଷ୍ଟା କରିକିରି ଇଏ କଲି ଯେ ପାଇଲି ନେଟୱାର୍କଟା। ମୁଁ କହିଲି ଯେ ମୁଁ ବର୍ତ୍ତମାନ ରାମେଶ୍ୱରରେ ଅଛି, ନା ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ ଆପଣ ବୋଲି କହିଲେ ମୋତେ। ଆସିବା ପାଇଁ ତ 3 ଦିନ ଦରକାର।
ଆମେ ଏବେ ବହୁତ ଖୁସି ଅଛୁ। ଆସ୍କାରେ ବି ସମସ୍ତଙ୍କୁ ଜଣାଇ ଯାଇଛି କି ବାବା ପହଞ୍ଚିଲେଣି ଘରେ। ଆଉ ସ୍ପେସିଆଲି ଆମେ ଆଇଆଇସି ଆଉ କମିଶନରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ତାଙ୍କର ସେପଟୁ କିଛି ଲୋକ ଯେଉଁ ଯେଉଁ ଫୋନ୍ କରିଥିଲେ, ଆମେ ସେ କିଛି ପୁଲିସ ତାର ଟେକ୍ନିକାଲ ସୋର୍ସ ୟୁଜ୍ କରିକିରି ଆମେ ଗୋଟେ ଟିମ୍ ବି ଡିସିପି ସାର୍ଙ୍କ ନେତୃତ୍ୱରେ, ସିପି ସାର୍ଙ୍କ ନେତୃତ୍ୱରେ ପଠାଯାଇଥିଲା। ତ ସେ ଟିମ୍ ଫଲୋ କରିକି ଆମେ ତାକୁ ଫର୍ଦର ଫଲୋ ବ୍ରହ୍ମପୁର କଲୁ and ultimately we trace him.
Brajrajnagar ପୌର ପରିଷଦର ଲମଟିବାହାଲରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ତଥା କଟକ ମେୟର ସୁଭାଷ ସିଂ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ରାଜ୍ୟ ମହିଳା ପର୍ଯ୍ୟବେକ୍ଷିକା ଜ୍ୟୋତି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 21 ତାରିଖରେ ବ୍ରଜରାଜନଗରରେ ହେବା ପାଇଁ ଯାଉଛି ଉପନିର୍ବାଚନ। ଏହି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ କେନ୍ଦ୍ର କରି ବିଜେଡି ଲୋକଙ୍କ ପାଖକୁ ଯାଉଛି। ଆସୁଛି ମୌସୁମୀ, ହେଲେ ଏବେ ଯାଏଁ ସରିଲାନି ଡ୍ରେନେଜ୍ କାମ, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ। କାରଣ ପ୍ରତିବର୍ଷ ବର୍ଷାରେ ଜଳବନ୍ଦୀ ହେଉଛନ୍ତି ରାଜଧାନୀବାସୀ। ସେପଟେ ବିଏମ୍ସି କହିଛି 90% ଡ୍ରେନ୍ ସଫେଇ କାମ ସରିଲାଣି, ମେ ଶେଷ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇଯିବ।
ମୁକୁଳା ଡ୍ରେନ୍କୁ ବ୍ୟାରିକେଡ୍ ଭରସା। ମୁକୁଳା ପଡ଼ିଛି ଡ୍ରେନ୍, ହେଲେ ଉପରେ ନାହିଁ ସ୍ଲାବ୍। ଡ୍ରେନ୍ ଉପରେ ରହିଛି ବାଉଁଶ ବ୍ୟାରିକେଡ୍।
ଏ ହେଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଦୃଶ୍ୟ। ପ୍ରତିବର୍ଷ ଲଗାଣ ବର୍ଷାରେ ଏଠି ସୃଷ୍ଟି ହୁଏ କୃତ୍ରିମ ବନ୍ୟା ପରିସ୍ଥିତି। ଏକାକାର ହୁଏ ଡ୍ରେନ୍ ଆଉ ରାସ୍ତା। ତଥାପି ହୋଇପାରୁନି ସ୍ଥାୟୀ ସମାଧାନ। ପୁଣି କେଉଁଠି ଡ୍ରେନ୍ରେ କଂକ୍ରିଟ ନିର୍ମାଣ କାମ ଜାରି ରହିଛି। କେବଳ ଲକ୍ଷ୍ମୀସାଗର ନୁହେଁ, ସହରର ଏଭଳି ଅନେକ ସ୍ଥାନରେ ସମାନ ସ୍ଥିତି, ଯାହାକୁ ନେଇ ଚିନ୍ତାରେ ରାଜଧାନୀବାସୀ।
ବର୍ଷା ହେଲା ପରେ ଘର ଭିତରେ ପାଣି, ରାସ୍ତା ଉପରେ ପାଣି, ରାସ୍ତା ଉପରେ କାର୍ ଭାସିଯିବ ଏକାଥରେ ଯେତେ ଜୋରେ ପାଣି ହୁଏ। ଦୋକାନ ଫୋକାନ ସବୁ ପାଣି ବୁଡ଼ିଯାଏ, ଘର ଫର ସବୁ ବୁଡ଼ିଯାଏ। ଡ୍ରେନ୍ କାମ ହବ ହବ ବୋଲି ଏପର୍ଯ୍ୟନ୍ତ ହେଇପାରିଲାନି। 8-10 ବର୍ଷ ହେଲାଣି, 15-20 ବର୍ଷ ହେଲାଣି ଏଇଭଳି ଅସୁବିଧାରେ ଚାଲିଛି। ସ୍ଲାବ୍ ପଡ଼ିବ ପଡ଼ିବ ବୋଲି ପଡ଼ୁନି। ଏଇ ବାଡ଼ରେ ସାଇଡ଼୍ରେ ପିଲା ଯେଉଁ ମରିଗଲା, ସାଇଡ଼୍ରେ ଗୋଟେ ବାଉଁଶ ପୂରେଇ ଦେଉଛନ୍ତି, ସେ 10-15 ଦିନ ପରେ ସେ ଗାୟବ ହେଇଯାଉଛି।
ସହରରେ 75ଟି ସମ୍ବେଦନଶୀଳ ସ୍ଥାନ ରହିଛି, ଯେଉଁଠି ପ୍ରତିବର୍ଷ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। ସେହିପରି 34ଟି ଡ୍ରେନେଜ ଜନିତ ଦୁର୍ଘଟଣା ସ୍ଥାନ ରହିଛି। ସେ ସବୁ ଉପରେ ଫୋକସ୍ ଥିବା କହିଛି ସିଟି ଡ୍ରେନେଜ ବିଭାଗ। 90% ଡ୍ରେନ୍ ସଫେଇ କାମ ଶେଷ ହେଲାଣି। ମେ ଶେଷ ସୁଦ୍ଧା ସବୁ କାମ ସରିବ ବୋଲି କହିଛି ବିଏମ୍ସି।
ଆମର ସବୁ ଡ୍ରେନେଜ୍ କ୍ଲିନ୍ କରାଯାଏ। ଏଥର ବହୁତ ଆଗରୁ କମିଶନର ସାର୍ ଷ୍ଟେପ୍ ନେଇଥିଲେ। ପାଖାପାଖି 90% ଏବଭ୍ ଡ୍ରେନ୍ ଆମର ଅଲରେଡ଼ି କ୍ଲିନ୍ ହେଇଗଲାଣି। ଆଉ ଯେତିକି ଡ୍ରେନ୍ ଅଛି କ୍ଲିନ୍, ସେଇଟା ମଧ୍ୟ କ୍ଲିନିଂ ଚାଲିଛି ଏବଂ ଅତି ଶୀଘ୍ର କ୍ଲିନିଂ କାମ ସରିବ।
ଯେଉଁ ଜାଗାରେ ଭଲନେରେବଲ୍ ପଏଣ୍ଟ ଆମର ଯେମିତି 75 ଲୋକେସନ୍ କରାହେଇଥିଲା ଏଥରକ, ତାକୁ ଆମେ ଏବେ ଆଡ୍ରେସ୍ କରୁଛୁ ଆମେ। ପ୍ଲସ୍ ଯେଉଁଠି ଆକ୍ସିଡେଣ୍ଟ ପଏଣ୍ଟ ହେଇପାରେ 34 ଲୋକେସନ୍ସ, ସେଠି ବ୍ୟାରିକେଡ଼ ବନ୍ଦୋବସ୍ତ କରାହେଇଛି ଏବଂ ଲୋକ ବି ନିୟୋଜିତ କରିବା ପାଇଁ ଆମେ ତ ରଖିଛୁ ତାକୁ ନିଶ୍ଚୟ। ଇନ୍ କେସ୍ ଏମର୍ଜେନ୍ସି ପାଇଁ ଆମେ ଲୋକ ବି ଲଗାଉଛୁ, ମାନେ ଲୋକ ଆୱାର କରିବା ପାଇଁ ଏଇ ଜାଗାକୁ ଯାଆନ୍ତୁନି ବୋଲି।
ଜଳବନ୍ଦୀ ସମସ୍ୟାରୁ ମୁକୁଳିବ କି ରାଜଧାନୀ? ଡ୍ରେନେଜ ସମସ୍ୟାରୁ କ'ଣ ରାଜଧାନୀବାସୀଙ୍କୁ ମିଳିବ ସ୍ଥାୟୀ ସମାଧାନ? ସହରବାସୀଙ୍କ ମନରେ ଏଭଳି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଆଜିଠୁ 3 ଦିନ ଯାଏଁ ବନ୍ଦ ରହିଲା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ। ପ୍ରକଳ୍ପର ଡି ଡ୍ୟାମ୍, ଜୋଲାପୁର ଡ୍ୟାମ୍ ଏବଂ ଟିପି ଡ୍ୟାମ୍ର ଜଳ ନିଷ୍କାସନକୁ ବନ୍ଦ କରାଯାଇଛି। ଟାଟା କମ୍ପାନୀ ପ୍ରକଳ୍ପରେ ଥିବା ଡି ଡ୍ୟାମ୍, ଜୋଲାପୁର ଡ୍ୟାମ୍ ଏବଂ ଟିପି ଡ୍ୟାମ୍ର ଗେଟ୍ ଏବଂ ସିଭିଲ୍ ନିର୍ମାଣ ଅନୁଧ୍ୟାନ କରିବ। ଜଳବିଦ୍ୟୁତ ପ୍ରକଳ୍ପର ପୁରୁଣା ଯନ୍ତ୍ରାଂଶଗୁଡ଼ିକୁ ବଦଳାଇ ନବୀକରଣ ପାଇଁ ଅନୁଧ୍ୟାନ ଆରମ୍ଭ କରିଛି ଟାଟା କମ୍ପାନୀ। ଆଜି ସକାଳ 9ଟାରୁ ଜଳବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପ୍ରକଳ୍ପ ବନ୍ଦ ହେବା ପରେ 3ଟି କମ୍ପାନୀକୁ ଆନ୍ଧ୍ରପ୍ରଦେଶରୁ ବିଦ୍ୟୁତ ସଂଯୋଗ କରାଯାଇଛି। ସେପଟେ ଉପକାର୍ଯ୍ୟକାରୀ ଯନ୍ତ୍ରୀ କହିଛନ୍ତି, ପ୍ରକଳ୍ପଟି 70 ବର୍ଷ ହୋଇଯାଇଥିବା ବେଳେ ଯନ୍ତ୍ରାଂଶଗୁଡ଼ିକ ବିଭିନ୍ନ ସମୟରେ ଖରାପ ହେଉଥିବାରୁ ନୂଆ ଯନ୍ତ୍ରାଂଶ କେଉଁଠି ଲାଗିବ ତାକୁ ନେଇ ଟାଟା କମ୍ପାନୀ ଅନୁଧ୍ୟାନ କରିବା ଆରମ୍ଭ କରିଛି। ସେଥିପାଇଁ ଆଜିଠୁ 3ଟି ଡ୍ୟାମ୍କୁ ବନ୍ଦ କରି ସିଭିଲ୍ କାର୍ଯ୍ୟ ଅନୁଧ୍ୟାନ କରାଯାଉଛି।
ପାୱାର ପ୍ଲାଣ୍ଟ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ RLA study ଚାଲିଛି ମାଛକୁଣ୍ଡ ପ୍ରକଳ୍ପରେ, ଟାଟା କନସଲଟାନ୍ସିକୁ ତାହା ଦିଆହେଇଛି। ସେମାନେ ଆସିକି ପହଞ୍ଚିଗଲେଣି ଗତକାଲିଠୁ। ତାଙ୍କର ପ୍ରଥମ କାମ ହେଉଛି ଆପଣ ଟିପି ଡ୍ୟାମ୍ର ଯେଉଁ ଟ୍ରାସ୍ ରେକ୍ ଅଛି, ସେ ଟନେଲ୍ ଭିତରେ ପଶିକି ଆପଣ ସର୍ଜ ଟ୍ୟାଙ୍କ ଭିତରେ ପର୍ଯ୍ୟନ୍ତ ଚେକ୍ କରିବେ ସେମାନଙ୍କର ଟେକ୍ନିକାଲି ସିଭିଲ୍ ଷ୍ଟ୍ରକ୍ଚରକୁ। ତେଣୁ ତା ପାଇଁ ସମ୍ପୂର୍ଣ୍ଣ ଭାବେ ପାଣି ନିଷ୍କାସନ କରିବାକୁ ପଡ଼ିବ।
ଏତେ ବର୍ଷ ବୋଲେ ଏଇଟା ରନିଂ ହେଉଛି, 2364 days water, ଗୋଟେ ପତ୍ର ବି କୋଉଠି ଖସି ନାହିଁ। ସେ ଯେଉଁମାନେ ଇଞ୍ଜିନିୟର୍ସ ଅଛନ୍ତି, ମୁଁ ସେମାନଙ୍କୁ ନମସ୍କାର କରୁଛି। ଏମିତିଟା ଷ୍ଟ୍ରକ୍ଚର ଆଉ କୋଉଠି ରହିବ ନାହିଁ ବୋଲି ମୁଁ ମୋର ସେ ଏରିଆରେ ମୁଁ ଭାବୁଛି। ମତଲବ ବଢ଼ିଆ ଷ୍ଟ୍ରକ୍ଚର ହେଉଛି, ଟାଟା ବାଲା ବୋଲେ ଭାବୁଛି। ଏଇଟା ଓଡ଼ିଶା ଆନ୍ଧ୍ରାର ଏଇଟା ଗୋଟେ ବହୁତ ଗୋଟେ ଆଚିଭମେଣ୍ଟ। ଏଇଟା ଆନ୍ଧ୍ରା ଓଡ଼ିଶା ଏବେ 50-50 ହେବାକୁ ବି ଚାହୁଁଛନ୍ତି। ଏଇଟା ଭିତରେ ସବୁ ହେଉଛି ବୋଲେ ଇଏ ମାଛକୁଣ୍ଡ ପ୍ରୋଜେକ୍ଟକୁ ଗୋଟେ ଗୋଲ୍ଡେନ୍ ଡେଜ୍ ଆଇଲା ବୋଲିକିରି ମୁଁ ଭାବୁଛି।
ଆର୍ଟ ଅଫ୍ ଗିଭିଂ ବା ଅନ୍ୟକୁ ଖୁସି ଦେବାରେ ରହିଛି ଅପୂର୍ବ ଅନୁଭବ। ସେ ଅନୁଭବକୁ ଯିଏ ଅଙ୍ଗେ ନିଭାଇଛି, ସେ ଖୁସି ତାହା ପାଇଁ ଅବର୍ଣ୍ଣନୀୟ। ଆର୍ଟ ଅଫ୍ ଗିଭିଂରେ ଖୁସି, ସମ୍ପ୍ରତି ଏବଂ ସୌହାର୍ଦ୍ଦ୍ୟ ବାଣ୍ଟିବାରେ ରହିଛି ଭରପୁର ସୁଯୋଗ। ତାକୁ ସମସ୍ତେ ଅନୁଭବ କରିବା ସହିତ କାମରେ ଉପଯୋଗୀ କରିବା ଦରକାର। ସମଗ୍ର ବିଶ୍ୱରେ ଏହି ଚିନ୍ତାଧାରାରେ ଲକ୍ଷ ଲକ୍ଷ ଲୋକ ଉଦ୍ବୁଦ୍ଧ ହେଉଛନ୍ତି, ଯାହା ଏକ ନୂଆ ସମ୍ଭାବନା ସୃଷ୍ଟି କରୁଛି। ଆର୍ଟ ଅଫ୍ ଗିଭିଂର ନବମ ବାର୍ଷିକୀ ସମାରୋହରେ ଏହା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥିରେ ଏହି କାର୍ଯ୍ୟକ୍ରମର ଥିମ୍ ଏଥର ଏହି କାର୍ଯ୍ୟକ୍ରମର ଥିମ୍ ରହିଥିଲା ଆଶା, ଆନନ୍ଦ ଏବଂ ସମ୍ପ୍ରୀତି। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ଯୋଗ ଦେଇଥିଲେ ଦୈନିକ ଖବରକାଗଜ ସମାଜର ପ୍ରକାଶକ ଏବଂ ମୁଦ୍ରାକର ନିରଞ୍ଜନ ରଥ, ଭୁବନେଶ୍ୱର ୟୁନିଟ୍ 1 ରାମ ମନ୍ଦିରର ସଭାପତି ବାବା ରାମନାରାୟଣ ଦାସ ମହାରାଜ।
କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ସମାଜ ସଂସ୍କାର କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
हम इसको गिविंग की बजाय बिकमिंग बोलते हैं। और मनुष्य का जो पर्पज़ है इस धरती पर आने का, वो यही है कि बीइंग को बिकमिंग बनना। And this is one endeavour, a great endeavour. Bharat के ये जीन्स में है हम सब के, चाहे आप चैनल चलाते हैं, मीडिया देखते हैं, हमारे जीन्स में है ये बात कि किसी को देखकर, ये ठीक है मैं जंप पान ना करूं, लेकिन देखकर पीड़ा ज़रूर होती है। उसके पास जाना ये दूसरी बात है, उसके साथ सारूप्य होना ये तीसरी बात है, और सायुज्य होना, उसके साथ जुड़ जाना ये चौथी बात। तो सायुज्य की थोड़ी सी कमी है, वो हो जाएगा मुझे लगता है।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଚାଲିଛି ମା ମହାମାୟୀଙ୍କ ଯାତ୍ରା। ପ୍ରତି 12 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା 22 ଦିନ ଧରି ଚାଲିବ। ମା ଏବେ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ବେଳେ ସାତ ଭଉଣୀଙ୍କୁ ସାଥିରେ ଧରି ଦୈନିକ ନଗର ଭ୍ରମଣ କରୁଛନ୍ତି।
କବିସୂର୍ଯ୍ୟନଗର ସହରର ମା ମହାମାୟୀ। ବ୍ରହ୍ମପୁରରେ ମୁଣ୍ଡ, ଶେରଗଡ଼ ପିତ୍ତଳ ଗାଁରେ ଗଣ୍ଡି ଓ କବିସୂର୍ଯ୍ୟନଗରରେ ମାଙ୍କ ପାଦ ପୂଜା ପାଇଥାଏ। ମହାମାୟୀଙ୍କ ବ୍ରତ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏହି ସହରରେ। ତେବେ ମା ମହାମାୟୀ ପ୍ରତି 12 ବର୍ଷକୁ ଥରେ ନିଜ ବାପଘର ଦେଶୀ ବେହେରାଙ୍କ ଘରକୁ ଆସିବା ପରେ ପୁରା ସହର ଉତ୍ସବମୁଖର ହୋଇଉଠେ। ଏହି ଯାତ୍ରା 22 ଦିନ ଧରି ପାଳିତ ହୋଇଥାଏ। ମା ନିଜ ସାତ ଭଉଣୀଙ୍କୁ ସାଥିରେ ନେଇ ଅସ୍ଥାୟୀ ମଣ୍ଡପରେ ପୂଜା ପାଆନ୍ତି। ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ଗହଣରେ ସହର ଭ୍ରମଣ କରିଥାନ୍ତି।
ପ୍ରତି 12 ବର୍ଷରେ ଥରେ ଯାତ୍ରା ହୁଏ। ଆଜି ମା ଆସି ପ୍ରଥମ ଦିନରେ ପାର୍ସିଲା ବାଡ଼ ବୁଲି ଯେଉଁ ପ୍ରକାର ଜନସମାଗମ, ହଜାର ହଜାର ଲୋକ ଜନସମାଗମ ଏବଂ ସମସ୍ତଙ୍କର ମନରେ ଖୁସି ଏବଂ ଆନନ୍ଦ, ଏମିତି ତିନି ବାଡ଼ ବୁଲି ମା ସମସ୍ତଙ୍କୁ ଆଶୀର୍ବାଦ କରିବେ।
ପ୍ରତି 12 ବର୍ଷରେ ଥରେ ଏହି ଯାତ୍ରା ପାଳନ ହୋଇଥାଏ। ଏହାକୁ ସରକାରଙ୍କ ସ୍ୱୀକୃତି ମଧ୍ୟ ମିଳିଛି। ଯାତ୍ରା ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି ଲୋକେ। ବାଜା ବାଜଣା ଓ ଘଣ୍ଟ ତୁରି ସାଙ୍ଗକୁ ଭକ୍ତଙ୍କ ହୁଳୁହୁଳିରେ ସାରା ସହର 22 ଦିନ ଧରି ପ୍ରକମ୍ପିତ ହୋଇଥାଏ।
ଭଉଣୀ ଯେପରି ଭାଇ ସାଙ୍ଗରେ ବା ବାପା ଘରକୁ ଆସିଲେ ଯେଉଁ ପ୍ରକାର ମନ ଭିତରେ ଆନନ୍ଦ ଲାଗେ, ବା ବାପା ଘରେ ରହି ଯେଉଁ ମଜା ମଜଲିସ୍ କରିବା ପାଇଁ ଭଉଣୀର ଇଚ୍ଛା ହୁଏ, ସେ ସମୟ ଆସି ପହଞ୍ଚି। 6 ତାରିଖ ଭିତରେ ଆସ୍ତେ ଆସ୍ତେ ଜନସଂଖ୍ୟା ବଢ଼ିବ ଆଉ ଲୋକଙ୍କର ଆଗ୍ରହ ବଢ଼ିବ ଆଉ ଲୋକ ବହୁତ ମାତ୍ରାରେ ଆସିକି ସହରରେ ଜମା ହେବେ, ମାଆଙ୍କର କାର୍ଯ୍ୟକ୍ରମରେ ସାମିଲ ହେବେ।
ଏ ଯାତ୍ରା ଓଡ଼ିଶାରେ ବିଖ୍ୟାତ। ଆମେ ଗର୍ବ ଅନୁଭବ କରୁଛୁ, ବିଳମ୍ବରେ ହେଲେ ମଧ୍ୟ ଯାତ୍ରା ଆଜି ହେଉଛି।
ଗତ 13 ତାରିଖରୁ ଆରମ୍ଭ ହୋଇଥିବା ମାଙ୍କ ଏହି ଯାତ୍ରା ଜୁନ୍ 6 ତାରିଖ ଯାଏ ଚାଲିବ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto की समझ।
ନମସ୍କାର, ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଗତ ସପ୍ତାହରେ ଅଲ୍ଟ କଏନ୍ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଚଳିତ ସପ୍ତାହରେ ଆମେ ତିନିଟି ସୂଚକ ବା ଇଣ୍ଡିକେଟର ସମ୍ପର୍କରେ ଜାଣିବା, ଯାହାଦ୍ୱାରା ଆଗାମୀ ଅଲ୍ଟ କଏନ୍ ସିଜିନ୍ ସମ୍ପର୍କରେ ସୂଚନା ମିଳିପାରିବ। କ୍ରିପ୍ଟୋ କରେନ୍ସି ଅସ୍ଥିର ଥିବାରୁ ଏହା କୌଣସି ଆଗାମୀ ଅଲ୍ଟ କଏନ୍ ସିଜିନ୍ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦେଇନଥାଏ। ତେବେ କିଛି ଇଣ୍ଡିକେଟର୍ସ ରହିଛି, ଯାହାଦ୍ୱାରା ଅଲ୍ଟ କଏନ୍ ସିଜିନ୍ ସମ୍ପର୍କରେ ସଂକେତ ମିଳିଥାଏ। ପ୍ରଥମତଃ, ଯେତେବେଳେ ବିଟ୍ କଏନ୍ ବୁଲିସ୍ ହୋଇଯାଏ, ସେତେବେଳେ ନୂଆ ନିବେଶକମାନେ ଅଧିକ ମୂଲ୍ୟ ଦେବା ଯୋଗୁଁ ଏହାକୁ କିଣିବାକୁ ସମର୍ଥ ହୋଇନଥାନ୍ତି। ଏଭଳି ସ୍ଥିତିରେ ସେମାନଙ୍କର ଲକ୍ଷ୍ୟ ଅଲ୍ଟ କଏନ୍ ଆଡ଼କୁ ଯାଇଥାଏ। ଦ୍ୱିତୀୟରେ, ବିଟ୍ କଏନ୍କୁ ବାଦ୍ ଦେଲେ ବଡ଼ ମାର୍କେଟ କ୍ୟାପ୍ର ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ରହିଛି।
ଯେତେବେଳେ ବିଏନବି ଏବଂ ଇଥେର ଭଳି ଅଲ୍ଟ କଏନ୍ର ମୂଲ୍ୟ ବୃଦ୍ଧି ପାଏ, ଏହାର ଫାଇଦା ଅନ୍ୟ ଅଲ୍ଟ କଏନ୍କୁ ମିଳିଥାଏ। ଫଳରେ ପୁଞ୍ଜି ନିବେଶକ ନିଜର ବିଟ୍ କଏନ୍ ପାଣ୍ଠିକୁ ଅନ୍ୟ ଲାଭବାନ ଅଲ୍ଟ କଏନ୍ ନିବେଶ ପାଇଁ ନିଷ୍ପତ୍ତି ନେଇଥାନ୍ତି। ତୃତୀୟରେ, ବ୍ଲକ୍ ଚେନ୍ ଇଣ୍ଡେକ୍ସ ଏକ ଶକ୍ତିଶାଳୀ କାରଣ, ଯାହାକି ଏକ ନିର୍ଦ୍ଦିଷ୍ଟ ଅଲ୍ଟ କଏନ୍ର କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରିପାରିଥାଏ। ଉଦାହରଣ ସ୍ୱରୂପ, 2020ରେ ଡେଫି ଟ୍ରେଣ୍ଡସରେ ଥିଲା, ଯାହାଫଳରେ ଡେଫି ଅଲ୍ଟ କଏନ୍ ଭଳି ପ୍ରଦର୍ଶନ କରିଥିଲା। ମେଟାଭର୍ସ ଟ୍ରେଣ୍ଡର ସତ୍ତ୍ୱେ ଅଲ୍ଟ କଏନ୍କୁ ଫାଇଦା ଦିଆଯାଇଥିଲା, କାରଣ ମେଟାଭର୍ସ ଆକ୍ସେସ୍ କରିବା ପାଇଁ ଅଲ୍ଟ କଏନ୍ ଜରୁରୀ। ଏ ସମସ୍ତ ଇଣ୍ଡିକେଟର ସତ୍ତ୍ୱେ ଅଲ୍ଟ କଏନ୍ କିଣିବାର ସଠିକ୍ ସମୟ ନିରୂପଣ କରିବା ଖୁବ୍ କାଠିକର ପାଠ, କାରଣ କ୍ରିପ୍ଟୋ ବଜାର ବହୁତ ଅସ୍ଥିର। ତେଣୁ ନିବେଶ ପୂର୍ବରୁ ନିଜସ୍ୱ ଗବେଷଣା କରିବା ଜରୁରୀ। ଏଥିରୁ ସ୍ପଷ୍ଟ ହୋଇଯିବ ଯେ କେବେ ଅଲ୍ଟ କଏନ୍ ସିଜିନ୍ ଆରମ୍ଭ ହୁଏ ଏବଂ ଜାପେ ଦ୍ୱାରା କେବେ ଅଲ୍ଟ କଏନ୍ କିଣିବା ଉଚିତ ଅଟେ। ଆଜି ପାଇଁ କ୍ରିପ୍ଟୋ କରେନ୍ସି ଖବର ଏତିକି। Bye bye, take care.
ZebPay and News 18 Network present Crypto Ki Samajh.